Hello friends, welcome to my channel. Free Fire କିଛି ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଅଦର ସର୍ଭରରେ କ'ଣ ଆସିଛି, ଇଣ୍ଡିଆନ୍ ସର୍ଭରରେ କ'ଣ ଚାଲିଛି, ଏ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ କହୁଛି, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାହିଁକିନା ଫ୍ରି ଫାୟାର ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଶୀଘ୍ର ପାଇବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବା, ବୁଝିପାରିବା। ଅଧା ଅଧି ଦେଖିଲେ କିଛି ଜାଣିପାରିବେ ନା ବୁଝିପାରିବେନି। ଦେଖିପାରୁଛନ୍ତି, ଏଇ ଯେଉଁ ଇଭେଣ୍ଟ, ଏଇଟା ହେଉଛି ବ୍ରାଜିଲ ସର୍ଭରରେ ଆସିଛି, ଯେଉଁଟାକି ଏଇଟା କିଛି ସେ ଭାଷା ଲେଖାହେଇଛି ସାଲୋଡୋ। ସାଲୋଡୋ ଏ ଇଣ୍ଡିଆନ୍ ଲାଙ୍ଗୁଏଜରେ ବା ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ, ମୁଁ ତ ଜାଣିନି, ମୁଁ କେବେ ଟ୍ରାନ୍ସଲେଟ୍ ବି କରିନାହିଁ। ତ ଏପରି ଆସିଛି, ଦେଖିପାରୁଛନ୍ତି। ଏଠି ତିନିଟି ସେକ୍ସନ୍ ଅଛି, ଗୋଟେ 300 ଡାଇମଣ୍ଡ, ଆଉ ଗୋଟେ 710 10ଟା ଡାଇମଣ୍ଡ, ଆଉ ଗୋଟେ ଅଛି 90 ଡାଇମଣ୍ଡ। ତିନି ପ୍ରକାର ସେକ୍ସନ୍ ଅଛି। ତିନି ପ୍ରକାର ସେକ୍ସନ୍ ଭିତରୁ ଏକର ପଟେ ଯେଉଁ ବଣ୍ଡଲ ଦେଇଛି, ସେ ମଝିରେ ଯେଉଁ ବଣ୍ଡଲଟି ଫିମେଲ୍ ବଣ୍ଡଲ, ସେ ବଣ୍ଡଲ 749। ତାପରେ ଯେଉଁ ସବୁ ବଣ୍ଡଲ କ୍ୟାରେକ୍ଟର ଦେଇଛି ଦେଖନ୍ତୁ, 75, ଗୋଟେ 200, ଏମିତି ସବୁ ଅଛି। ତ ମୋ ପାଖରେ ବାହାର ସର୍ଭରରେ ଏତେ ଡାଇମଣ୍ଡ ନାହିଁ, ସେ କିଛି ମୋର ଆବଶ୍ୟକ ନାହିଁ କିଣିବାର। ଯଦି ଇଣ୍ଡିଆନ୍ ସର୍ଭର ଆସେ ତାହେଲେ ତାକୁ କିଣିବା ପାଇଁ ବା ରିଭ୍ୟୁ କରିବା ପାଇଁ ଚେଷ୍ଟା କରିବି। ଇଏ ତ ଥିଲା କିଛି ବାହାର ସର୍ଭରର। ତାପରେ ଆହୁରି ମଧ୍ୟ କିଛି ଆସିଛି, ଯେଉଁଟାକି ଇଣ୍ଡିଆନ୍ ସର୍ଭରରେ ତ ଆସିନାହିଁ, ତ ବାହାର ସର୍ଭରରେ ପୁଣି ଆଉ ଏକ ଅପଡ଼େଟ୍ ଆସିଛି, ଯେଉଁଟାକି ସେଇ ବ୍ରାଜିଲ ସର୍ଭରରେ ଆସିଛି। ଦେଖନ୍ତୁ, ଏଇ ଯେଉଁ ଗନ୍ ସ୍କିନ୍ଟି ଦେଖିପାରୁଛନ୍ତି, ଯେଉଁଟାକି M1887 ବୋଧେ ଏଇ ଗନ୍ ସ୍କିନ୍ ନା। ଆଉ ତା ସହିତ ଅଛି ଯେଉଁଟାକି VSS ଯେଉଁ ଗନ୍ ସ୍କିନ୍ଟି, ଦୁଇଟି ଗନ୍ ସ୍କିନ୍ ଆମ ଇଣ୍ଡିଆନ୍ ସର୍ଭରରେ ଟପ୍ ଅପ୍ରେ ଆସିଛି, ଯେଉଁଟାକି VSA gun skin. କିନ୍ତୁ ଏ ସର୍ଭରରେ ଦୁଇଟି ଗନ୍ ସ୍କିନ୍ ଦେଇଛି, ତା ସହିତ ଗୋଟିଏ ପୁରୁଣା ବଣ୍ଡଲ ଦେଇଛି। ତା ସହିତ ଦେଖୁଛନ୍ତି, ପୁରା ମାନେ ଏ ସର୍ଭରରେ ଦେଖନ୍ତୁ, କୌଣସି ଜିନିଷ କିଛି ମାନେ ଖରାପ ଜିନିଷ ନାହିଁ, ସବୁ ଭଲ ଭଲ ଆଇଟମ୍ ଦେଇଛି। ଇଣ୍ଡିଆନ୍ ସର୍ଭରରେ ବେକାର ଜିନିଷ ଗୁଡ଼ା ପୁରେଇ ଦିଏ। ଦେଖନ୍ତୁ, ଏଥିରେ ସବୁ ଭଲ ଜିନିଷ, କିଛି ଖରାପ ଜିନିଷ ହିଁ ନାହିଁ। ଯାହା ଉଠିବ ସବୁ ଭଲ ହିଁ ଉଠିବ। ଦେଖିବା ଇଣ୍ଡିଆନ୍ ସର୍ଭର କେବେ ଆସୁଛି, ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଚାଲନ୍ତୁ, ଆଉ କ'ଣ ଆଗକୁ ଅପଡ଼େଟ୍ ଅଛି ତା ମଧ୍ୟ ଦେଖ। ଏହାପରେ ପରେ ଆହୁରି ଏକ ଅପଡ଼େଟ୍ ଦେଖନ୍ତୁ, ଯେଉଁଟାକି ଫିଲ୍ମ do ଏମିତି କିଛି ନାଁରେ ଆସିଛି, ଯେଉଁଟାକି ଏଇଟା ଆସିଛି ବ୍ରାଜିଲ ସର୍ଭରରେ। ଇଏ କିଛି ଏଇପରିକା ଆସିଛି, ଯେଉଁଟାକି ଦେଖିପାରୁଛନ୍ତି, ଯେଉଁଟାକି କମ ଯେଉଁଟାକି କ'ଣ ତାକୁ କହନ୍ତି, ନୂଆ ଇଭେଣ୍ଟ ଯେଉଁଟାକି ଆସିଛି, ଯେଉଁଟାକି ଏଇସବୁ ଜିନିଷ ଦେଉଛି ଆଉ ମିଳୁଛି ମଧ୍ୟ ଟୋକନ୍। ସେ ଟୋକନ୍ କଲେକ୍ଟ କରିକି ଏସବୁ ଜିନିଷକୁ ଆଣିପାରିବା, ଯେଉଁଟାକି ଏଇସବୁ ଟୋକନ୍ ଦେଇଛି। ଟୋକନ୍ କଲେକ୍ଟ କରିବା, କଲେକ୍ଟ କରିସାରିକି ଏଇ ଯେଉଁ ଆଇଟମ୍ ଦେଉଛି, ସେ ଆଇଟମ୍ ଗୁଡ଼ାକୁ ଆଣିବା। ଏଇସବୁ ଆଇଟମ୍ ଅଛି, ଯେଉଁଟାକି ଦେଖିପାରୁଛନ୍ତି, ଗନ୍ ସ୍କିନ୍ ଦେଇଛି, ତାପରେ ପାରାସୁଟ୍, କିଛି ମାସ୍କ ଆଉ ଡ୍ରେସ୍ ଏମିତି କିଛି ଦେଇଛି, ଯେଉଁଟାକି ଆମେ ତାକୁ ଟୋକନ୍ ଆଣିବା, ଟୋକନ୍ ଗେମ୍ ପ୍ଲେ କରୁ କି ଯାହା କରୁ, କରିକି ଟୋକନ୍ କଲେକ୍ଟ କରିବା। କଲେକ୍ଟ କଲା ପରେ ଏଇସବୁ ଜିନିଷକୁ ପରଚେସ୍ କରିକି ଆଣିବା। ଏହାପରେ ପରେ ଆହୁରି ଏକ ଅପଡ଼େଟ୍ ଅଛି, ଯେଉଁଟାକି ଦେଖିପାରୁଛନ୍ତି, ଏଥିରେ ଯେଉଁ ବଣ୍ଡଲ ଦେଇଛି, ଏ ବଣ୍ଡଲ, ଏ ଯେଉଁ ପାଞ୍ଚଟି ବଣ୍ଡଲ, ଏଇପରିକା ଇଭେଣ୍ଟ ମଧ୍ୟ ଆମ ଇଣ୍ଡିଆନ୍ ସର୍ଭରରେ ଆସିଛି। ଇଏ ଯାହା ଇଣ୍ଡିଆନ୍ ସର୍ଭର ସହିତ ପୁରା ମ୍ୟାଚ୍ ହେଉଛି, ଯେଉଁଟାକି ଏଇଟା ହେଉଛି ବ୍ରାଜିଲ ସର୍ଭରରେ, ଯେଉଁଟାକି ଏ ମଧ୍ୟ ଇଣ୍ଡିଆନ୍ ସର୍ଭର ସହିତ ମିଶି ଯାଉଛି ଏ ଇଭେଣ୍ଟ। ତାପରେ ପରେ ଦେଖନ୍ତୁ, ଏ ଯେଉଁ ଅପଡ଼େଟ୍ ଆସିଛି, ଏଇଟା ଆସିଛି ବ୍ରାଜିଲ ସର୍ଭରରେ, ଯେଉଁଟାକି ଗୋଟିଏ ଡାଇମଣ୍ଡ ଟପ୍ ଅପ୍ କଲେ ଯେଉଁ ଆମର କଷ୍ଟମ୍ କାର୍ଡ଼ ମିଳୁଛି, ଆଉ 1000 500 ଡାଇମଣ୍ଡ ଟପ୍ ଅପ୍ କଲେ ଯେଉଁ ଗାଡ଼ିର ସ୍କିନ୍ ମିଳୁଛି। ତାପରେ ପରେ ଆଉ ଏକ ଅପଡ଼େଟ୍ ଅଛି, ଯେଉଁଟାକି ଏଇ ଯେଉଁ ଗାଡ଼ି ସ୍କିନ୍, ଯେଉଁଟାକି 250 ଡାଇମଣ୍ଡ ଟପ୍ ଅପ୍ କଲେ ମିଳୁଛି, ଯେଉଁଟାକି ଏଇଟା ଆସିଛି ଇଣ୍ଡୋନେସିଆ ସର୍ଭରରେ। ଏତେ କମ୍ ଡାଇମଣ୍ଡ ଟପ୍ ଅପ୍ ତ ଆମ ଇଣ୍ଡିଆନ୍ ସର୍ଭର କେବେ ଆସିନାହିଁ। ଦେଖିବା, ଇଣ୍ଡିଆନ୍ ସର୍ଭରରେ କମ୍ ଦେଲେ ସବୁ ପିଲା ଫାଇଦା ଉଠେଇ ପାରିବେ। ଏହାପରେ ପରେ ଆହୁରି ମଧ୍ୟ ଏକ ଅପଡ଼େଟ୍ ଅଛି, ଯେଉଁଟାକି ଇଣ୍ଡିଆନ୍ ସର୍ଭରରେ ଆସିଛି। ଦେଖନ୍ତୁ, 100 ଡାଇମଣ୍ଡ ଟପ୍ ଅପ୍ କଲେ ଯେଉଁଟାକି ଲୁଟ୍ ବକ୍ସ ଆଉ VSS skin, ଯେଉଁଟାକି 500 ଡାଇମଣ୍ଡ ଟପ୍ ଅପ୍ କଲେ ଆଉ 1000 ଡାଇମଣ୍ଡ ଟପ୍ ଅପ୍ କଲେ ଯେଉଁଟାକି ବ୍ଲୁ ପ୍ରିଣ୍ଟ ମିଳୁଛି। ଇଣ୍ଡିଆ ବାହାର ସର୍ଭର ତ ବହୁତ କମ୍ ଡାଇମଣ୍ଡରେ ଯେଉଁଟାକି ବ୍ଲୁ ପ୍ରିଣ୍ଟ ମିଳୁଛି, ଗୋଟେ ଡାଇମଣ୍ଡ 10ଟା, 50ଟା ବା 100ଟା ଡାଇମଣ୍ଡ ଏମିତି ମିଳୁଛି। କିନ୍ତୁ ଇଣ୍ଡିଆନ୍ ସର୍ଭର ବହୁତ କମ୍, ବହୁତ ଅଧିକାରେ ଦେଉଛି, ସରି, ବହୁତ ଅଧିକା ଡାଇମଣ୍ଡ ଦେଉଛି, ଯେମିତି 1000 ଡାଇମଣ୍ଡ ଟପ୍ ଅପ୍ କରିଲେ ଯାଇକି ମିଳୁଛି। ଇଣ୍ଡିଆନ୍ ସର୍ଭର କମ୍ ଦେଲେ ପ୍ରାୟ ଅଧିକା ପିଲା ଟପ୍ ଅପ୍ କରିବେ ଆଉ ଏ ଇଭେଣ୍ଟର ମଧ୍ୟ ଫାଇଦା ଉଠାଇ ପାରିବେ। ହେଇପାରେ ଇଣ୍ଡିଆନ୍ ସର୍ଭରରେ ଆଗକୁ କମେଇ ପାରନ୍ତି କି ଆଉ କ'ଣ, ତା ମଧ୍ୟ ଜାଣିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାହିଁକିନା ମୁଁ ଏଇଭଳି ଫ୍ରି ଫାୟାର ଭିଡ଼ିଓ ନେଇକି ଆସୁଥିବି। ରହୁଛି, ଜୟ ଜଗନ୍ନାଥ।